Hello friends, welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, କାଲି ବ୍ଲଗ୍ରେ ମୁଁ ତ କହିଥିଲି ଆମେ ମଥୁରା କେକ୍ ଖାଇ ଖାଇ କୁଆଡ଼େ ଗଲୁ। ସୋ ଆମେ କୁଆଡ଼େ ଗଲୁ, ଆସନ୍ତୁ ଜାଣିବା। ରାସ୍ତା ବି ବହୁତ ଫାଙ୍କା ଥିଲା, ବିଲକୁଲ ବି ରସ୍ ନଥିଲା। ସୋ ଆମେ ଧୀରେ ଧୀରେ ଆଗକୁ ମାଡ଼ି ଚାଲିଲୁ। ବାଟରେ ଯିବାବେଳେ କାରରେ ବସି ମାଆକୁ କହୁଥିଲି, "ମା, ଏଠି ଗୁପଚୁପ୍ ଚାଟ୍ ମିଳିବ, ଆଇସ୍କ୍ରିମ୍ ମିଳିବ, ମୁଁ ଖାଇବି।" ତାପରେ ମା କହିଲେ, ଲଞ୍ଚ ଟାଇମ୍ରେ ସେଗୁଡ଼ା ଖାଇଲେ ଦେହ ଖରାପ ହେବ। ମୁଁ ସେଠୁ ଜିଦି କରିବାରୁ ମା କହିଲେ, ହଉ ଟିକେ ଖାଇବୁ। ତାପରେ କଥା ହେଇ ହେଇ ପହଞ୍ଚିଗଲୁ ଆମ ତାଳଚେରର ଜଗନ୍ନାଥ କଲୋନୀରେ ମା ଦୁର୍ଗା ମାଙ୍କୁ ଦର୍ଶନ କରିବା ପାଇଁ। ସୋ ଚାଲନ୍ତୁ ବୁଲିବା। ତାପରେ ଆମେ ସମସ୍ତେ କାରରୁ ଓହ୍ଲେଇ ମାଙ୍କ ଦର୍ଶନ କରିବା ଅଭିମୁଖେ ବାହାରି ପଡ଼ିଲୁ। ୱାଓ, ଦେଖନ୍ତୁ କେତେ ସୁନ୍ଦର ଗେଟ୍ ବନିଛି, ବହୁତ ବଢ଼ିଆ ଲାଗିଲା। ତାପରେ ଦେଖିଲୁ ଏଠି ଦୀପ ଷ୍ଟାଣ୍ଡ ଅଛି। ତାପରେ ମୋ ମା ଦୀପ କିଣି ମାଙ୍କ ପାଖରେ ଦୀପ ଲଗେଇଲେ। ତାପରେ ମା ଦୀପ ଲଗେଇ ସାରି ମାଙ୍କୁ ଦର୍ଶନ କରିବା ପାଇଁ ଭିତରକୁ ବାହାରି ପଡ଼ିଲୁ। ଦେଖନ୍ତୁ, ଭିତରର ଡେକୋରେସନ ମଧ୍ୟ ବହୁତ ବଢ଼ିଆ ହେଇଛି। ଆଉ ଦେଖନ୍ତୁ ଭିଡ଼ କେତେ ହେଇଛି ଭିତରେ। ତ ଆମେ ବାହାରେ ଟିକେ ଠିଆ ହୋଇ ମାଙ୍କୁ ଟିକେ ଦର୍ଶନ କରିନେଲୁ ଆଉ ମୁଁ ଟିକେ ଭିଡ଼ିଓ କରି ମାଙ୍କ ଫଟୋ ଉଠେଇ ନେଲି। ବହୁତ ଖୁସି ଲାଗିଲା। ତାପରେ ଦର୍ଶନ ସାରି ଆମେ ତଳକୁ ଓହ୍ଲେଇ ନେଲୁ। ଓହ୍ଲେଇକି ଆମେ କହିଲୁ ଟିକେ ଫଟୋ ଉଠେଇବୁ। ତାପରେ ମା କହିଲେ, ହଉ ଉଠାଅ। ତାପରେ ଆମେ ଟିକେ ଫଟୋ ଉଠେଇ ନେଲୁ। ଫଟୋ ଉଠେଇ ସାରି ଟିକେ ବୁଲିଲୁ ଚାରିପଟେ। ଦେଖିଲୁ ଦୋଳି ଅଛି, ବହୁତ ସାରା ଦୋଳି ମଧ୍ୟ ଲାଗିଛି। ବଟ୍ ଯେହେତୁ ଖରା ହେଉଥିଲା, ଦ୍ୱିପହର ଟାଇମ୍, ସୋ କିଛି ବି ଚାଲୁନଥିଲା, କାରଣ ଇଭିନିଂରେ ସବୁ ଚାଲିବ। ତାପରେ ଏମିତି ବୁଲାବୁଲି କରି ଆମେ ନେକ୍ସଟ କୁଆଡ଼େ ଗଲୁ, ମୁଁ ନେକ୍ସଟ ବ୍ଲଗ୍ରେ ଜଣେଇବି। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିଲେ please like, share and subscribe my channel. Thank you, bye.